ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ ମଝିରେ କୁଆଡ଼େ କୁଆଡ଼େ ଗାୟବ ହେଇଯାଉଛି, ପୁଣି କୁଆଡ଼େ କୁଆଡ଼େ ପଳାଉଛି, ଆସିଯାଉଛି, ଏମିତି କରୁଛି। ସେଥିପାଇଁ ବହୁତ ବହୁତ ସରି, ଡିଷ୍ଟର୍ବ ହେଇଯାଉଛି ମଝିରେ ମଝିରେ। ଆଉ ଇଚ୍ଛା ବି ହେଉନି ଭିଡ଼ିଓ ବେଳେବେଳେ କରିବାକୁ, ଭୁଲି ବି ଯାଉଛି। ତ ଏମିତି ହେଇକି କରିପାରୁନି, ସେଥିପାଇଁ ବହୁତ ବହୁତ ସରି। ଆଉ ସବୁଦିନ ଭାବୁଛି ଯେ ଭିଡ଼ିଓ କରିବି, କିନ୍ତୁ ଏମିତି କରୁନି, ଟିକେ ବ୍ୟସ୍ତ ରହିଯାଉଛି କାମରେ। ତ ଏଥର ଚେଷ୍ଟା କରିବି, ଚେଷ୍ଟା କରିବି, କରିବି, କରିବି ଭିଡ଼ିଓ ବନେଇବାକୁ। ଦେଖାଯାଉ ଭିଡ଼ିଓ ବନେଇ ପାରୁଛି କି ନାହିଁ, କିନ୍ତୁ ଚେଷ୍ଟା କରିବି। ଟିକେ ଟାଇମ୍ ହେଉନି, ଆଉ କ'ଣ କରିବି, ଆପଣମାନେ ବୁଝିପାରୁଥିବେ ଯେଉଁମାନେ ହାଉସ୍ ୱାଇଫ୍ ଆଉ ଘରେ ପୁରା ସମ୍ଭାଳିକି ସବୁ କାମ, ଦୁଇ ଦୁଇଟା ଛୁଆ, ଏମିତି କରିକି ଟିକେ ଚାହିଁଲେ ସବୁ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଇଚ୍ଛା ଥିଲେ ସବୁ କରିହେବ। ମୁଁ ଭାବୁଛି ମୁଁ ବୋଧେ ଟିକେ ଇଚ୍ଛା କମିଯାଇଛି କି କ'ଣ, ସେଇଥିପାଇଁ କରୁନି, କିନ୍ତୁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାର୍ ଆସିଲେ ଏବେ। କେଉଁଠି ଯାଇଥିଲ ତମେ? ଟ୍ୟୁସନ୍ ଯାଇଥିଲେ। ଘରେ ତ ପାଠ ପଢ଼ୁନାହାନ୍ତି, ଆଉ କ'ଣ କରିବି? ଏବେ ତାକୁ ଟ୍ୟୁସନ୍ ପଠା ହେଉଛି। ଏବେ କୁରକୁରେ ଖିଆ ହେଉଛି, କୁରକୁରେ କରାରେ ଏଇଟା କ'ଣ ମେୟୋନିଜ୍ ଲଗେଇକି ସେ ଖାଉଛନ୍ତି। କାଳୁ ହୋଇଗଲେଣି, କାଳୁ ବାବୁ ଇଏ। ୟମି। ଏଇଠି ଗୋଟେ ଦେଖନ୍ତୁ ଅଛି ଦିନ। କାଲି ତାଙ୍କ ସ୍କୁଲରେ ଗୋଟେ ଅଛି କ'ଣ ବ୍ୟାକରଣ ନା, ଇଏ ଦିନ, ଆଉ ଗୋଟେ ପିଲାଟେ ହେଇଛି ରାତି। କ'ଣ ସେଟା କ'ଣ ହେବ? ବିପରୀତ ଶବ୍ଦ ଓଡ଼ିଆରେ। ସାର୍ ପୁରା ସକାଳେ ସକାଳେ ରେଡ଼ି। ଆଇଡେଣ୍ଟି କାର୍ଡ଼ ନେଇକି ଯିବୁ? ହଁ, ଆଇଡେଣ୍ଟି କାର୍ଡ଼ ନେଇକି ଯିବୁ। ଆଉ ସାର୍ଙ୍କର ସ୍କୁଲରେ ଆଜି ଗୋଟେ ଅଛି। ଦୂରକୁ ଟିକେ ଯା, ଫୋନ୍ ଭିତରେ ପଶିଯିବୁ ନା କ'ଣ? ମାନେ ଯାଇସାରିଲେ ମୋର ସବୁ କାମ ଷ୍ଟାର୍ଟ ହେବ। ସବୁ କେମିତି ପଡ଼ିଛି ସବୁଆଡ଼େ ଦେଖନ୍ତୁ, ଏଇଭଳିଆ କରିଛନ୍ତି। ସାର୍ ଆଜି ପୁରା ମାନେ ୟୁନିଫର୍ମ ପିନ୍ଧୁନାହାନ୍ତି ଯୋଗୁଁ ଏମିତି ଯାଉଛନ୍ତି ନର୍ମାଲ ଡ୍ରେସ୍ରେ ବୋଲି ଭାରି ଖୁସି। ଭଲସେ କହିବ କି ନାହିଁ? ମନେ ଅଛି ଭଲସେ ସବୁ? ଆଚ୍ଛା, ହଉ, ବେଷ୍ଟ ଅଫ୍ ଲକ୍। ନମସ୍କାର, ରୁବିସ୍ ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ମୁଁ ବାହାରିଛି ଆଜି ପୁଅ ସ୍କୁଲ। ମୁଁ କହୁଥିଲି ନା ଯେ ପୁଅ ସ୍କୁଲରେ ଆଜି ଅଛି ଗୋଟେ ଫଙ୍କସନ୍, ଏମିତି ଛୋଟ ଫଙ୍କସନ୍ଟେ ପିଲାମାନଙ୍କର, ଏମିତି ପାଠ ରିଲେଟେଡ଼୍ କିଛି ଫଙ୍କସନ୍ ଅଛି, ତ ସେଠିକୁ ଯିବି ବାହାରିଛି। କାଲି ଜଣେ ଦେଖିଲି ୟୁଟ୍ୟୁବରେ କମେଣ୍ଟସ୍ ଦେଇଥିଲେ ମୋତେ ମୋ ଚ୍ୟାନେଲରେ କି ଦିଦି ଆପଣ ଯାଇଥିଲେ କି ଦିଦି ନମ୍ବର ୱାନ୍, କାହିଁ ତ ଭିଡ଼ିଓ ସେୟାର କରିନାହାନ୍ତି। ଆକ୍ଚୁଆଲି ମାନେ ମୁଁ ଯେଉଁଦିନ ଅଡ଼ିସନ୍ ଦେବାକୁ ଯାଇଥିଲି ସେଇଦିନ ଭିଡ଼ିଓ ବନେଇଥିଲି, ତାକୁ ଏମିତି କେତେ ଭିଡ଼ିଓ ଏମିତି ମୋ ଫୋନ୍ରେ ଅଛି, ବହୁତ ସାରା ଭିଡ଼ିଓ, କିନ୍ତୁ ମୁଁ ତାକୁ ଏମିତି ଏଡ଼ିଟ୍ ନ କରିକି, ଯେହେତୁ ଟାଇମ୍ ପଳାଉଛି ଆଉ ମୁଁ ତାକୁ ଏଡ଼ିଟିଂ କରିପାରୁନି ଆଉ ଅପଲୋଡ଼ କରିପାରୁନି। ତ ଅଡ଼ିସନ୍ ଟାଇମ୍ରେ ଅବଶ୍ୟ ମୋ ପାଖରେ ଅଡ଼ିସନ୍ ଟାଇମ୍ରେ ଭିଡ଼ିଓ ଅଛି କିଛିଟା, କିନ୍ତୁ ଯେବେ ଆମର ମାନେ ସୁଟିଂ ହେଇଥିଲା ସେଇଦିନ ମୁଁ କିଛି ଭିଡ଼ିଓ କରିପାରିନି। ଏମିତି କିଛିଟା ରିଲ୍ସ ବନେଇଥିଲି, ଭିଡ଼ିଓ ଆଉ କରିନି। ତ ସେ ଯଦି ହେବ ଦେଖିବା, ସେ ରିଲ୍ସ ତ ମୁଁ ଛାଡ଼ିଥିଲି, ଭିଡ଼ିଓ ମାନେ ଅପଲୋଡ଼ କରିଥିଲି ରିଲ୍ସ, ଆଉ କିଛିଟା ଫଟୋ ଅଛି, ଯଦି ହେବ ତାକୁ ମୁଁ ଏମିତି ସେୟାର କରିଦେବି ଆଡ଼୍ କରିକି। ତ ଅଡ଼ିସନ୍ ଟାଇମ୍ରେ ଭିଡ଼ିଓ ଅଛି କିଛିଟା, ଆଉ ତମ ମାନେ ଯିଏ ମୋତେ କହିଛନ୍ତି ତାଙ୍କ କଥା ମାନିକି ସେ ଅଡ଼ିସନ୍ ଟାଇମ୍ରେ କିଛିଟା ଭିଡ଼ିଓ ମୁଁ ସେୟାର କରିବି ନିଶ୍ଚିତ ଭାବରେ। ଆକ୍ଚୁଆଲି ଦିଦି ନମ୍ବର ୱାନ୍ରେ ମୁଁ ସେଦିନ ୱିନର୍ ହେଇଥିଲି, ଆଉ ବହୁତ ସାରା ଗିଫ୍ଟସ୍ ବି ଆମକୁ ମିଳିଥିଲା, କିନ୍ତୁ ଏଯାଏଁ ମାନେ ହାତକୁ ଆସିନି। ସେଠି ମିଳିଥିଲା, ଏଯାଏଁ ଦେଇନାହାନ୍ତି। ଆଉ କହିଥିଲେ କି ପଠେଇ ମାନେ ଦେବେ ବୋଲି, ମିଳିବ, ଦେଖାଯାଉ କେବେ ମିଳୁଛି। ଆଉ ଭିଡ଼ିଓ କିଛି ଟିଭିରୁ ଏମିତି ଅଳ୍ପ ଅଳ୍ପ ରେକର୍ଡ଼ିଂ କରିଥିଲି। ଯଦି ହେବ ସବୁ ଯାହା ପାଇବି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ତ ଏବେ ଟାଇମ୍ ହେଇଗଲାଣି, ପୁଅ ସ୍କୁଲ ଯିବାକୁ ପଡ଼ିବ, ତ ମୁଁ ଯାଉଛି, ବାଏ ବାଏ।
ତ ମୁଁ ଏବେ ଆସିକି ପୁଅ ସ୍କୁଲ ପାଖାପାଖି ପହଞ୍ଚିଗଲିଣି। ଏତେ ଖରା ହେଇଛି, ଏତେ ଖରା ହେଇଛି, ମୁହଁ ପୁରା ମୋର ଜଳି ଯାଉଥାଏ। ଆଉ ତଥାପି ମୁଁ ଯାଉଛି। ପୁଅ ସ୍କୁଲ ଟିକେ ଏଇଠି ଦୂର ଅଛି। ଯେହେତୁ ମୁଁ ଅଟୋରେ ଆସିଲି ଆଉ ସିଏ ମୋତେ ରୋଡ଼ ସାଇଡ଼୍ରେ ଛାଡ଼ିଦେଲା। ଆଉ ଏଇଟା ହେଲା ପୁଅ ସ୍କୁଲ। ଝିଅ ବି ଏଇଠି ପଢ଼ୁଛି, ଆପଣମାନେ ଜାଣିଥିବେ, ପୁଅ ଝିଅ ଗୋଟେ ଜାଗାରେ ହିଁ ପଢ଼ୁଛନ୍ତି। ଓହୋ, ପୁରା ଖରାରେ ମୁଁ ହାଲିଆ ହେଇଗଲାଣି। ହଁ, ବ୍ଲଗ, ହଁ। ଓହୋ, ପୁଅ ଝିଅର କ୍ଲାସ୍ ସେପଟେ ହେଉଛି। ତ ଏବେ ସ୍କୁଲ ଭିତରକୁ ଆମେ ଏଣ୍ଟ୍ରି କଲୁ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଥିଲା, ଯେହେତୁ ବହୁତ ଦିନ ପରେ କିଛି ଗୋଟେ ହେଉଛି, ତ ଆମେ ବହୁତ ଖୁସି ଥିଲୁ। ଦେଖନ୍ତୁ ମୋ ପୁଅକୁ, ସେ ବି ଦେଖିକି ବହୁତ ଖୁସି ହେଇଛି। କିନ୍ତୁ ଏତେ ଘୋ ଘା ସାଉଣ୍ଡ ହେଉଥିଲା ନା, ମୁଁ ସେଇଥିପାଇଁ ମାନେ ଭଲ୍ୟୁମ୍ଟା ଆଉ ଦେଲିନି, କମ୍ କରିଦେଇକି ଭଏସ୍ ଦେଉଛି। ବହୁତ ହି ସାଉଣ୍ଡ, ଆଉ ଛୋଟ ପିଲାମାନେ ସମସ୍ତେ ତ ଏକାଥରେ କଥା ହେଲେ ନିହାତି ଭାବରେ ସାଉଣ୍ଡ ତ ହେବ ନା। ପିଲାମାନେ ବି ବହୁତ ଏକ୍ସାଇଟେଡ଼ ଥିଲେ। ଆକ୍ଚୁଆଲି ଏଇଟା ଓଡ଼ିଆ ଆଉ ହିନ୍ଦୀର ବ୍ୟାକରଣ ଉପରେ ହେଉଥିଲା। ତ ଏଠି ପୁଅ ଓଡ଼ିଆ ଯେହେତୁ ନେଇଛି, ସେ ଓଡ଼ିଆରେ, ଆଉ ଏଠି କିଛି ପିଲା ହିନ୍ଦୀରେ, ଏମିତି ସବୁ ମିଶିମାଶିକି ସବୁ ପିଲାମାନେ କିଛି କିଛି ଏମିତି ସବୁ ବନେଇଥିଲେ। ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ସେମାନେ ଏତେ ସୁନ୍ଦର ବୁଝଉଥିଲେ ନା, ଏତେ ବଢ଼ିଆ ସବୁ ବନେଇକି ଯିଏ ପଚାରୁଥିଲେ ଏତେ ସୁନ୍ଦର ବୁଝଉଥିଲେ। ସେମାନେ କହୁଥିଲେ କୁନି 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 ତାଙ୍କର ମାନେ ପିଲା ଗୁଡ଼ାକ, ତାଙ୍କ କଥା ମୋତେ ଏତେ ବଢ଼ିଆ ଲାଗୁଥିଲା। କିନ୍ତୁ ଯେହେତୁ ଏତେ ସାଉଣ୍ଡ କିଛି ଶୁଭୁନଥିଲା, ତ ମୁଁ ବାଧ୍ୟ ହେଇକି ସବୁର ଭଲ୍ୟୁମ୍ କମ୍ କରିଦେଇଛି। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ କୁନି କୁନି ପିଲାଙ୍କୁ ଏନ୍ଜୟ କରନ୍ତୁ। ଖୋଜି ଖୋଜି ଆସିଲି। କହ, କହ, କହ।
Good morning, my dear friends, teachers, all parents. I'm Sainja Shapalita, class 4C. I'm all about पर्यायवाची शब्द। समान या एक जैसे अर्थ प्रकट करने वाले शब्दों को पर्यायवाची शब्द कहते हैं, जैसे कमल का सरोज, राजीव नीरज, आंखें का नेत्र, नयन लोचन। सुप्रभात, मेरा नाम श्वेतांबरी गौड़ा है। मैं कक्षा 4 में पढ़ती हूँ। आज मैं अपनी कविता सुप्रभात, मेरा नाम सुदर्शनी साहू है।
तुम बताओ।
मैं
ଆଲେ ଆଲେ, ଇଏ କିଏ ରେ? ମୁଁ ଜାଣିପାରୁଛୁ ନା? ତମେ କଣ ମଦର ଟେରେସା ହେଇଛ? ଧନ୍ୟବାଦ।
ଯେତେବେଳେ ମୁଁ ଆସେ, ସମସ୍ତେ ପଢ଼ିକି ତାପରେ ନିଜ କାମ କରିବାକୁ ବାହାରି ଯାଆନ୍ତି।
ଆରେ ରହ ଦିନ ମୁଁ ଯେତେବେଳେ ଆସେ, ସବୁ ଲୋକମାନେ ନିଜ ନିଜ କାମ ସାରିକି ନିଜ ନିଜ ଘରକୁ ବିଶ୍ରାମ କରିବାକୁ ଯାଆନ୍ତି।
ତ ଆପଣମାନେ ଏଥିରୁ କଣ ଶିଖିଲେ? ମୁଁ ହେଉଛି ଦିନ ଆଉ ଇଏ ମୋ ସାଙ୍ଗ ରାତି।
ଆପଣମାନେ ଜାଣିଦେଇଥିବେ ଦିନର ବିପରୀତ ଶବ୍ଦ କଣ? ଦିନର ବିପରୀତ ଶବ୍ଦ ରାତି। ଧନ୍ୟବାଦ।
Very good. ତ ଏବେ ଆମେମାନେ ପ୍ୟାରେଣ୍ଟସ୍ ମାନେ ଆସିକି ଏଇ ରୁମ୍ରେ ରେଷ୍ଟ ନେଉଛୁ ଆଉ ବହୁତ ଦିନ ପରେ ଆମମାନଙ୍କ ଭିତରେ ବି ଦେଖା ହେଇଛି, ତ ଆମେମାନେ ବି ଗପସପ କରିକି ପୁରା ଏନ୍ଜୟ କରୁଛୁ। ପିଲାଙ୍କର ଛୁଟି ହେଲା ପରେ ତାଙ୍କୁ ନେଇକି ସାଙ୍ଗରେ ଯିବେ। ଏବେ ଦେଖନ୍ତୁ, ପିଲାଙ୍କର ଛୁଟି ହେଇଗଲା, ତ ମୁଁ ପୁଅକୁ ନେଇକି ଆଉ ଗୋଟେ ଜାଗାକୁ ମୋର ଏବେ ଯିବାର ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଏବେ ଯାଉଛୁ ବୋଲି। ଖରାରେ ସିଝିଯା।
ତ ଏବେ ମା ପୁଅ ଆମେ ଓଲା ଅଟୋ ବୁକ୍ କରିକି ଚାଲିଲୁ। ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖୁଥାନ୍ତୁ। ଗୋଟେ ମଜା କଥା ଦେଖନ୍ତୁ, ଜାମୁକୋଳି ଆଉ ଏଠି ଅଛି କିଛି ସ୍ନାକ୍ସ ଆଉ ସବୁ ଏମିତି ନେଇକି ଯାଉଛି। ଆଉ କେଉଁଠି କହିଲେ ଜାମୁକୋଳି ଆଣିଲି? ଆକ୍ଚୁଆଲି ରାସ୍ତାରେ କିଛି ପିଲା ଜାମୁକୋଳି ଏମିତି ତୋଳିକି ମାନେ ଖାଉଥିଲେ। ମୁଁ ତାଙ୍କୁ ଏମିତି କିଛିଟା ମାଗିଲି, ସେ ମୋତେ ଦେଲେ। ଆଉ ମୁଁ ତାଙ୍କୁ ଚିପ୍ସରୁ କିଛି ମାନେ ଏମିତି ଗୋଟେ ପ୍ୟାକେଟ୍ ଦେଲି, ବାସ୍। ଏବେ ମୁଁ ଯାଉଛି ତାଙ୍କ ଘରକୁ। ରାସ୍ତାରେ ଯାଉ ଯାଉ ବହୁତ ସାରା ମନ୍ଦିର, ସାଇବାବାଙ୍କ ମନ୍ଦିର ଆଉ ଏମିତି ସବୁ ଢେର ସାରା ମନ୍ଦିର ଦେଖିଲି। ଏବେ ଆଗରେ ଦେଖନ୍ତୁ, ଏଇଟା କେୟାର ହସ୍ପିଟାଲ। ତ ସେଇପଟ ଦେଇକି ଆକ୍ଚୁଆଲି ସେମାନେ ନୀଳାଦ୍ରି ବିହାରରେ ରହୁଛନ୍ତି, ତ ଆମେ ସେଇପଟ ଏରିଆକୁ ହିଁ ଯାଉଛୁ। ଆକ୍ଚୁଆଲି ତାଙ୍କ ଘରକୁ ଆଗରୁ 2-3 ଥର ଆସି ସାରିଲିଣି, କିନ୍ତୁ ତଥାପି ମୋତେ ରାସ୍ତା ଜଣା ନାହିଁ। ତ ସିଏ ଆସିଛନ୍ତି ରିସିଭ୍ କରିବାକୁ। ତାଙ୍କୁ ତ ଆପଣମାନେ ଆଗରୁ ଭଲସେ ଜାଣିଥିବେ।
ତମେ ମୁଣ୍ଡ ମାନେ ଏ ପିଜୁଳି ଖାଉଛ, ଦିଟା ଦିଅରେ। କଷି ଗୁଡ଼ାକ କଷି। ଶୁଣ, ରାସ୍ତାରେ ଜାମୁକୋଳି ଖାଉଥିଲେ, ମୁଁ କହିଲି ଜାମୁକୋଳି ଦିଅଲ ଦିଟା, 4-5 ଟଙ୍କା ଦେଲେ ତାଙ୍କୁ ଚିପ୍ସ ପ୍ୟାକେଟ୍ ଦେଲି, ମୁଁ ନେ ଖାଇଦିଅ।
ଜାମୁକୋଳି ହାଇଟ୍ ଉପରୁ ବିକ୍ରି ହଉଛି ନା, ଏଇଟା କିନ୍ତୁ ବାଗ ଲାଗୁଛି ପୁରା।
ଚାଲ ବାବା, ଏଇଟା ତମ ଘର ନା କ'ଣ? ତମ ଘର ତ ସେଠି।
ଆସିଲେ ମନେ ରହିବ କୁହ ନା।
ଜମା ପାଇବିନି ମୁଁ, ମାନେ ଏଇ ଜାଗାଟା ତ ମୁଁ ବିଲକୁଲ ପାଇବିନି। ନାଇଟି ପିନ୍ଧିକି ରାସ୍ତାକୁ ଚାଲିଗଲ ନା?
କଣ କରିବି, ତରତର କରି ତୁମକୁ ଡାକିଲେ।
ଗୋଟେ ହାଫ୍ ପ୍ୟାଣ୍ଟ ଫାପ୍ ପ୍ୟାଣ୍ଟ ପିନ୍ଧିକି ରୁହନ୍ତ, ଗୋଟେ ଯେତେବେଳେ ଯିଏ ଆସନ୍ତା ପଳାନ୍ତା ସାଙ୍ଗେ ସାଙ୍ଗେ। ନାଇଟି ପିନ୍ଧିକି ପଳେଇଲେଣି। ହଉ, ଯାହାକୁ ଏଇ ମ୍ୟାଡ଼ାମ୍ ମାନେ ଦେଖା କରିବାର ଥିବ, ଏଇଟା ତାଙ୍କ ଘର, ଆସିବେ ଏଇଠିକୁ ନା। ହଁ, ଆସିନୁ? ଇଏ ଆସିନି କେବେ?
ଏଇଠି ମ୍ୟାଡ଼ାମ୍ ଆଜି କାହାକୁ ଡାକିଥିଲେ ତାଙ୍କର ସୋଫା କ୍ଲିନ୍ କରିବାକୁ, ତ ସେମାନେ ଆସିକି କ୍ଲିନ୍ କରୁଛନ୍ତି ତାକୁ।
ଭ୍ୟାକ୍ୟୁମ୍ କ୍ଲିନରରେ କଲେ ନା, ନା କେଉଁଥିରେ? ଭ୍ୟାକ୍ୟୁମ୍ କ୍ଲିନର କରିକି ଅଛି।
ବୁଲେ ବସିଲେ କ'ଣ ହବ? ଓଦା ହବ କାଲି।
ଓଦା ହେଇଯିବ।
ଥଣ୍ଡା ହବ।
ହଉ, କେହି ବି ନାହାନ୍ତି ଛୁଆ ଗୁଡ଼ାକ।
ହେଇଗଲା, ଇଏ ଲାଗିଯାଇଛି।
ସେ ପେନ୍ ଦାଗ, ପେନ୍ ହ୍ୱାଇଟ୍ ଦାଗ, ମାନେ ହ୍ୱାଇଟ୍ ଆଣିଲେ ଏଇଆ। କିଏ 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 ରହିବ?
ଇଏ କହୁଥିବି ଭିଡ଼ିଓ କରିବାରେ ଲାଗୁଛି।
ତମେ ମତେ ଭୋକ ଲାଗିଲାଣି, କ'ଣ ବସିଛ କ'ଣ? ଯା ଖାଇବାକୁ ଦିଅ। ଗୋଟେ କମନ୍ ସେନ୍ସ ନାହିଁ। ଗୋଟେ ଆସିଲିଣି ଖରା ଇଏରେ ଆଣିକି ରଖିଛ, ନହେଲେ ମୁଁ କହିଲି ମୋ ପାଇଁ କିଛି ରଖିନାହାନ୍ତି କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍। ହଉ।
କହୁଛି ବେଳେ ତ ଆସୁଥିବ ତୁମେ ଇଏରେ।
ଯଦି ନ ଆଣିଥାନ୍ତେ ତୁମକୁ ସବୁଦିନ ତାନା ମାରିଥାନ୍ତି।
ଇଏ ଦେବିନି କହୁଛ ମସଲା।
ଦିଅ, ତମେ କଷ୍ଟ କରିବ ବୋଲି ମୁଁ ମନା କରୁଛି।
କଣ କହିବି?
ତମ ଭାଗ୍ୟ ଭଲ ଆଣିକି ରଖିଛ, ନହେଲେ
ନହେଲେ
ଆମ ଘରକୁ ଯାଇଥିଲେ ତମ ପାଣି ଗ୍ଲାସ ବି ଦେଇନଥାନ୍ତି। ଆଉ ସବୁଦିନ କହି କହି ତମ ଅବସ୍ଥା ଖରାପ କରିଦେଇଥାନ୍ତି। ମସାଲା କୋଲ୍ଡ ଡ୍ରିଙ୍କସ୍। ବାବା ପୁରା ଅଫିସରେ ବସିଲାଣି। ବାବା, ତମର ଆଣ, ତମର ଆଣ।
ନା, ମୁଁ ଏଇଟା ପିଇବିନି।
ତମର ଆଣ, ଆଣ।
ପିଇବିନି। ଏଇଠି ମେସିନଟା ରଖିଛି ଆଉ ଏଇଠି ସିଲେଇ କରୁଥିଲି ତ।
ଓହୋ।
ସେଇଠି ହିଁ ରଖିଦେଇଛି।
ବସିକି କରୁଥିଲ ନା?
ନା, ଉପରେ କରୁଥିଲି, କିଏ ଆସିବ ବୋଲି।
ଆରି ଉପରେ ତମେ ତ ହଇରାଣ ହବ ତାହେଲେ ମୁଁ ନେଇଗଲେ।
ହଁ।
ହବ ନା ନାଇଁ?
ହଁ।
ତମକୁ ଫ୍ରିରେ ସିଲେଇ କରିଦେବି ଯେ ମୁଁ ଶିଖିଲେ। ଏଇଟା ମୁଁ ନେଇକି ମତେ ଯେ ଖରା କାଟିବ, ମତେ କିଛି ଦେଲନି ନା। ମୁଁ ଖରାରେ ଯିବି, କଳା ହେଇଯିବି। ନିଜେ ଗୋରା ହେଇକି ରୁହ। ମୁଁ କାଳି ହେଇଗଲେ ତମକୁ ଭଲ ଲାଗିବ। ଚାଲ, ଆମ୍ଭେ ବର୍ତ୍ତମାନ ମାର୍କେଟ ବାହାରିଲୁ, କିନ୍ତୁ ପାଖରେ ଗୋଟେ ବି ପଇସା ନାହିଁ। ଯିଏ ନେଇକି ଯାଇଛି ମୋତେ ସେ କିଣେଇଦେବ, ମୋର କ'ଣ ଯାଉଛି। ଚାଲ, ମୋତେ କିଣେଇଦେବ, ତମ ଘରକୁ ଆସିଛି ମୁଁ। ମୋତେ ଗୋଟେ ସମ୍ବଲପୁରୀ ପାଟ କିଣେଇଦେଲ। ଏଇ ଗୋଟେ ପାଟଟେ କିଣେଇଦେଲ, ସମ୍ବଲପୁରୀ ପାଟ କିଣେଇଦେଲ ମୋତେ। ଚାଲ, ପଇସା ପତ୍ର ଆଣିଛ ତ? ହୁଁ, ଯିଏ ଘୋଡ଼େଇ ଘାଡ଼େଇ ଚାଲିଗଲେ, ମୁଁ ଏଠି ଖରାରେ।
ଏଇ 2 ଦିନ ବର୍ଷା ହଉଥିଲା, ଏଇ ଦେଖ।
ଓହୋ।
ଆକ୍ଚୁଆଲି ତାଙ୍କ ଘର ପାଖାପାଖି ଗୋଟେ ଖଦି ନିକେତନ ବୋଲି ଗୋଟେ କପଡ଼ା ଦୋକାନଟେ ଅଛି, ତ ଆମେ ସେଇଠିକି ଆସିଛୁ, କିଛି ଏମିତି ଥାନ କପଡ଼ା ଆଣିଲୁ।
ଏଇ ନନ୍ଦିଘୋଷ ଟିଭି ଆସିଲା, ମୋତେ କାଳେ କ'ଣ ପଚାରିଦେବେ। ହେସ୍, ମୁଁ ଭାବିଲି ନ୍ୟୁଜ୍ ଚ୍ୟାନେଲଟା, ମୋତେ କିଛି ପଚାରିବେ ବାବୁସାନ ବିଷୟରେ।
ଏଠି ସବୁବେଳେ ଗାଟ ଯାଉଛି।
ସେଠି ଆମ ଘର ପାଖରେ ଅର୍ଗସ୍ ନ୍ୟୁଜ୍।
ଅଫିସ ଥିବ ସବୁ।
ହଁ, କେବେ କେତେ କେବେ ଆସିବ କହୁଛି, କେତେବେଳେ ଆସିବ? ଏ ଆଉ ଗୋଟେ ନନ୍ଦିଘୋଷ ଟିଭି ଆସିଲା। ଏ ହେ, ମୋତେ କ'ଣ ପଚାରିଦେବେ ଯଦି, ମୁଁ କ'ଣ କରିବି? ନା, ତଥାପି ପଚାରିଲାନି ମୋତେ। ମୁଁ ଗୋଟେ ଛିଡ଼ା ହେଇଛି ସଜବାଜ ହେଇ, ମୋତେ କିଛି ପଚାରିନାହାନ୍ତି। ଅଟୋବାଲାଟା କୁଆଡ଼େ ଗଲା? ଆସୁ ଆଜି ସିଏ, ତାକୁ ଯଦି ପଇସା ଦେବିନି ଆଜି। କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? କୁଆଡ଼େ କାହିଁ? ଆସୁ ଆଜି। ତାର କେମିତି 2 ମିନିଟ୍, ଏତେ ଅଧଘଣ୍ଟା ହେଲାଣି, 2 ମିନିଟ୍ ହେଉଛି, ସେ ଆସୁ। ଶୁଣିଦେଲା କି ମୋ କଥା?
କାଲି ବା ସେଇ ଯୋଉ
ତମକୁ କିଏ ଏମିତି ଜାଗାରେ ରହିବାକୁ କହିଥିଲା? କେହି ପାଉନାହାନ୍ତି ବି ଖୋଜିକି।
8ଟା ବେଳେ ଗଲା, ସାଙ୍ଗେ ସାଙ୍ଗେ ଆସିକି ଅଟୋ ବସିଲା ଏଠି ରାତିଟାରେ, ରାତି 8ଟାରେ।
ଦେଖୁନା।
ଆଉ ଏଇନା ସବୁ ଖାଇବାକୁ
ହେଇ ଗୋଟେ ଗିରିନି ଗିରିନି ଦେଖା ହେଲାଣି, ଆସୁଛି ଖୋଜି ଖୋଜି।
ଏପଟେ।
ହଁ, ଆମେ ଏଠି ଆଇଛୁ। ହାଇ, ସେ ପଳଉଛି। ତମକୁ କିଏ କହିଥିଲା ଏଠି ଆସିକି ରହିବାକୁ? ତମେ ତ ଥିଲ ସେଠି। ଏଠି ଗୋଟେ ଲୋକ ଖୋଜିକି ପାଉନାହାନ୍ତି ଘର। ହଟ୍, ବୋକା ମାଧିଆ ଅଟୋ ଏତେବେଳେ ଆସୁଛି। ହଁ, ମାଲୋ, ହଉ, ଧନ୍ୟବାଦ, ଆମେ ଚାଲିଲୁ। ଆପଣ ଆସିବେ? ଆସିବେ ତ? କହିଦଉଛ, ଆସିବେ। ହଉ, ରହିଲି ନା। ସକାଳରୁ ଯାଇଛୁ ଯେ ଏବେ ଆସିକି ଘରେ ପହଞ୍ଚି ଗଲି ଫାଇନାଲି।